What is up, guys? This is Prasad and you are watching the channel Sri Chandan Classes. ତ ଆଜି ଆମେ ଡିସ୍କସନ କରିବା ଅନୁଶୀଳନୀ 5A ର part number 3, question number 4, 5, 6 and 7. So friends, without wasting much time, let's get started.
Turn down for what?
ତ ଅଲରେଡି ଆମେ ଅନୁଶୀଳନୀ 5A ର ପାର୍ଟ 1 ଏବଂ ପାର୍ଟ 2 ଫିନିଶ କରିସାରିଛେ। ତ ଯୋଉ ପିଲାମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓ ଦେଖିନିଅ। ତାର ଲିଙ୍କ ମୁଁ ଏଇ I ବଟନରେ ଦେଇଦେବି, ସେଠି ମଧ୍ୟ ଯାଇକି ତମେ ଦେଖିପାରିବ। ତ ପାର୍ଟ 1 ଏବଂ ପାର୍ଟ 2 ପ୍ରଥମେ କମ୍ପ୍ଲିଟ୍ କର, then come to this part number 3। ତ ପ୍ରଥମେ କ୍ୱେଶ୍ଚିନ୍ ପଢିବା ପୂର୍ବରୁ ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ତଳେ ଯୋଉ ରେଡ୍ କଲର ବଟନ ଅଛି, ତାକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ତ ବର୍ତ୍ତମାନ ଦେଖିବା ଅନୁଶୀଳନୀ 5A part number 3 ଏବଂ କ୍ୱେଶ୍ଚିନ୍ ନମ୍ବର 4। ତ ବାରମ୍ବାର ଯେମିତି ହୁଏ, କ୍ୱେଶ୍ଚିନ୍ସକୁ ନିହାତି ଭାବରେ ଭଲ ଭାବରେ ପଢିବା ଆବଶ୍ୟକ, ଯାହାଫଳରେ କି କ୍ୱେଶ୍ଚିନ୍କୁ ସମାଧାନ କରିବା ଆମ ପାଇଁ ବହୁତ ସହଜ ହେଇଯିବ। ତ କ୍ୱେଶ୍ଚିନ୍କୁ ପ୍ରଥମେ ଭଲ ଭାବରେ ପଢିବା ଏବଂ ବୁଝିବା। ତ୍ରିଭୁଜ ଏବିସିରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି, ଅର୍ଥାତ୍ ତ୍ରିଭୁଜ ଏବିସି ଅଛି ଏବଂ ତାର ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି, ଯେମିତିକି 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ପ୍ରଥମେ ପରୀକ୍ଷା କରି ଦେଖ, ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ ହେଉଛି କି? ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ଅର୍ଥାତ୍ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଯାହାକି 3 ସେଣ୍ଟିମିଟର, 4 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ଏବଂ ଆମକୁ ପରୀକ୍ଷା କରିବାକୁ ପଡ଼ିବ ଯେ ଏଇ ତ୍ରିଭୁଜ ସମକୋଣୀ ତ୍ରିଭୁଜ କି ନୁହେଁ। ଏବଂ ଆମେ ଜାଣିଛେ, ସମକୋଣୀ ତ୍ରିଭୁଜ ହେବା ପାଇଁ ଗୋଟେ ସର୍ତ୍ତ ବା ସୂତ୍ର ଅଛି, h square equal to p square plus b square। ଅର୍ଥାତ୍ ଆମେ ଯଦି ଟିକେ ସିମ୍ପଲ ଭାଷାରେ କହିବାକୁ ଯିବା ଯେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟର ବର୍ଗ ସହିତ ସମାନ ହେବ। ଅର୍ଥାତ୍ ପ୍ରଥମେ ଆମେ AB ର ସ୍କୋୟାର ଦେଖିବା କେତେ ଆସୁଛି। AB କେତେ? 3 ସେଣ୍ଟିମିଟର, ତ 3 ର ସ୍କୋୟାର 9 ସେଣ୍ଟିମିଟର ସ୍କୋୟାର। ସେମିତି ବର୍ତ୍ତମାନ ଆମେ BC ଦେଖିବା, BC ର ସ୍କୋୟାର ବାହାର କରିବା, 4 ର ସ୍କୋୟାର ଅର୍ଥାତ୍ 4 ଚଉ 16 ସେଣ୍ଟିମିଟର ସ୍କୋୟାର। ଏବଂ CA ର ସ୍କୋୟାର, CA ର ଦୈର୍ଘ୍ୟ ଅଛି ଆମର 5 ସେଣ୍ଟିମିଟର, ତ 5 ସେଣ୍ଟିମିଟର ସ୍କୋୟାର 25 ସେଣ୍ଟିମିଟର। ତ ଯେମିତି ଆମେ ଦେଖିଲେ ପାଇଥାଗୋରସ୍ ଥିଓରମ ଅନୁସାରେ ଯେକୌଣସି ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହବ। ବର୍ତ୍ତମାନ ଦେଖ, ଏଇଠି ଆମେ କ୍ଲିୟରଲି ଦେଖିପାରୁଛେ ଯେ AB ର ସ୍କୋୟାର ସହିତ ଯେତେବେଳେ ଆମେ BC ର ସ୍କୋୟାରକୁ ଯୋଗ କରୁଛେ, ସେ କଣ ଆସୁଛି? CA ର ସ୍କୋୟାର। ତ ଆମେ ଏଠି କ୍ଲିୟରଲି କହିପାରିବା ଯେ ଏକ ସମକୋଣୀ ତ୍ରିଭୁଜ ହବ। ଅର୍ଥାତ୍ ଆମେ ଲେଖିପାରିବା ଯେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମ ପ୍ରଥମ ଉତ୍ତର ଆସିଗଲା, ସମକୋଣୀ ତ୍ରିଭୁଜ କି? ହଁ, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ଦେଖ ପିଲାମାନେ, ଏଇଟା ଦେଖ, ଯଦି କଣ ଆସିଲା AB square plus BC square equal to CA square। ଅର୍ଥାତ୍ ଆମେ ଜାଣିପାରିଲେ ଯେ CA ହେଉଛି ଆମର H, ଅର୍ଥାତ୍ କର୍ଣ୍ଣ। ତ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଓକେ, ତ୍ରିଭୁଜ ଅଙ୍କନ କରିବା ଏବଂ ତାର କର୍ଣ୍ଣକୁ ଆମେ CA ନାଁ ଦବା, CA। ତ ମନେକର ମୁଁ ଦେଇଦଉଛି ୟାକୁ CA। ତ ବାକି କଣ ରହିଲା? B। ଏବଂ ଆମେ ଜାଣିଛେ ଯାହା ବି କର୍ଣ୍ଣ ରହିବ, କର୍ଣ୍ଣର ସମ୍ମୁଖୀନ କୋଣ ସବୁବେଳେ 90 ଡିଗ୍ରୀ ରହିବ। ତ ଆମେ ଲେଖିପାରିବା ଯେ ମେଜର ଆଙ୍ଗେଲ ବି ର ମୂଲ୍ୟ କେତେ ଆସିବ? 90 ଡିଗ୍ରୀ। ତ ଆଙ୍ଗେଲ ବି ର ମୂଲ୍ୟ କେତେ? 90 ଡିଗ୍ରୀ। ବାସ୍, ଏଇଭଳି ଭାବରେ ଆମେ ସମସ୍ତ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ବହୁତ ସହଜ କ୍ୱେଶ୍ଚିନ୍ ଅଛି ପିଲାମାନେ। ତ ବାକି ସବୁ କ୍ୱେଶ୍ଚିନ୍ କର, ଯଦି କିଛି ଡାଉଟ୍ ରହେ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାଇବ। ଏବଂ ମନେ ରଖ, କର୍ଣ୍ଣର ସମ୍ମୁଖୀନ କୋଣ ସବୁବେଳେ 90 ଡିଗ୍ରୀ ହବ। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଏବେ ଆସିଲା ବର୍ତ୍ତମାନ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 10 ନମ୍ବର, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ। ଏବଂ ଏଇ କ୍ୱେଶ୍ଚିନ୍ କେବଳ ଇମ୍ପୋର୍ଟାଣ୍ଟ ନୁହେଁ ଅଷ୍ଟମ ଶ୍ରେଣୀ ପାଇଁ, ଯେଉଁ ପିଲାମାନେ ଫ୍ୟୁଚରରେ କିଛି ଜବ୍ ପାଇଁ ପ୍ରିପେୟାର କରିବ ବା SSC ପାଇଁ ପ୍ରିପେୟାର କରିବ ବା NDA ପାଇଁ ବା ଆର୍ମି ପାଇଁ ଯାହା ବି ପ୍ରିପେୟାର କରିବ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ। ତ ଏବେଠୁ ହିଁ ପ୍ରିପେୟାର ହେବା ଷ୍ଟାର୍ଟ କରିଦିଅ, ଫ୍ୟୁଚରରେ ବହୁତ ପ୍ରୋବ୍ଲେମ ହବ ନାହିଁ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ ପ୍ରଥମେ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢିବା। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ଏ ଠାରୁ ବି ର ଦୂରତା କେତେ? ତ ବର୍ତ୍ତମାନ ଏଇସବୁ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆମର ଦିଗ ବିଷୟରେ ଟିକେ ସୂଚନା ରହିବା ବା ଜ୍ଞାନ ରହିବା ଆବଶ୍ୟକ ଅଛି। ତ ଦିଗ ବିଷୟରେ ପ୍ରଥମେ ଜାଣିବା, ତାପରେ କ୍ୱେଶ୍ଚିନ୍କୁ ଆସିବା। ଯେତେବେଳେ ଆମେ ପୂର୍ବ ଦିଗ କଥା କହୁଛେ, ପଶ୍ଚିମ ଦିଗ କଥା କହୁଛେ, ଉତ୍ତର ବା ଦକ୍ଷିଣ ଦିଗ କଥା କହୁଛେ, ସେ ସମୟରେ ଆମେ ସୂର୍ଯ୍ୟଙ୍କର ଅବସ୍ଥିତି ଦେଖି କହୁଛେ। କିନ୍ତୁ ଯେତେବେଳେ ତମର ଏଇଭଳିଆ କ୍ୱେଶ୍ଚିନ୍ସ ପଡୁଛି, ସବୁବେଳେ ମାନଚିତ୍ରର ଦିଗ ଅନୁସାରେ ହିଁ ଦିଗ ନିର୍ଦ୍ଧାରଣ ହବ। ତ ମାନଚିତ୍ର ଦିଗ ଆମର କଣ ହବ, ମୁଁ କହିଦଉଛି। ଦେଖ, ଏଇଭଳି ଭାବରେ ଯଦି ରୁହେ, ଉପର ପାର୍ଶ୍ୱ ହଉଛି ନର୍ଥ, ଉପର ପାର୍ଶ୍ୱ ହଉଛି ନର୍ଥ। ମୁଁ ଲେଖିଦଉଛି ପୁରା, ତମେ କମ୍ପ୍ଲିଟ ଜାଣିବ। ଅର୍ଥାତ୍ ଉତ୍ତର ଦିଗ। ତଳ ପାର୍ଶ୍ୱଟି ହେଉଛି ଆମର ସାଉଥ, ଅର୍ଥାତ୍ ଦକ୍ଷିଣ ଦିଗ। ଏବଂ ଏଇ ପାର୍ଶ୍ୱଟି ହେଉଛି ଆମର ଇଷ୍ଟ ବା ଆମର ପୂର୍ବ ଦିଗ। ଏବଂ ଏଇ ପାର୍ଟଟି ହେଉଛି ଆମର ୱେଷ୍ଟ, ଅର୍ଥାତ୍ ପଶ୍ଚିମ ଦିଗ। ତ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଏବଂ ଇଏ ହେଉଛି ଆମର ମିଡ ପଏଣ୍ଟ। ଦେଖ, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରିଲା। ପ୍ରଥମେ ଆକୁ ଚିତ୍ରରେ ବୁଝିବା। I think ଚିତ୍ରରେ ବୁଝିଗଲେ ଗୋଟେ ପିଲା କମ୍ପ୍ଲିଟଲି ବୁଝିପାରିବ। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରିଲା। ଯେତେବେଳେ ଏଇଭଳି ଦିଗ ଦେଇଥାଏ, ସବୁବେଳେ ଚିତ୍ରଟିକୁ ମଝିରୁ ଆରମ୍ଭ କରିବ, କାହିଁକିନା ଆମେ ଜାଣିନେ ଯେ କୁଆଡେ ସେ ଯିବ। ତ ମଝିରୁ ଆରମ୍ଭ କଲେ ଆମକୁ ପ୍ରୋବ୍ଲେମ ହବ ନାହିଁ। ମନେକର ସେ ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା। ପୂର୍ବ ଦିଗ କୁଆଡେ? ଯଦି ଏପଟ ଅଛି, ପୂର୍ବ ଦିଗ କୁଆଡେ ଆମର? ଏପଟକୁ ଦେଖ, ପୂର୍ବ ଦିଗ ଏଇଠି ଅଛି। ସବୁବେଳେ ତାକୁ ଏଇଠି ଛିଡା କରେଇବ, ଅର୍ଥାତ୍ ପୂର୍ବ ଦିଗକୁ ଏପଟେ ଯିବ। ତ ପୂର୍ବ ଦିଗକୁ ଗଲା 50 ମିଟର, ପୂର୍ବ ଦିଗକୁ ଗଲା 50 ମିଟର। ଠିକ ଅଛି। 50 ମିଟର ମାନେ ତମେ 50 ମିଟର ଲମ୍ବେଇବନି, ଗୋଟେ ଆନୁମାନିକ, ଅର୍ଥାତ୍ ଗୋଟେ ଆମେ ସେମିତି ନବା 50 ମିଟର। 50 ମିଟର ଗାର ଟାଣିବନି ବସିକି। 50 ମିଟର ଗତି କଲା ପରେ ଏଇଠି ପହଞ୍ଚିଲା, ମନେକର ଏଇ ଜାଗାରେ ପହଞ୍ଚିଲା। ସେଠାରୁ ଉତ୍ତର ଦିଗକୁ 120 ମିଟର ଗଲା। ବର୍ତ୍ତମାନ ଏଇଠି ଯଦି ଅଛି, ଉତ୍ତର ଦିଗ କୁଆଡେ? ଉତ୍ତର ଦିଗ ଉପରକୁ, ଉପରକୁ 120 ମିଟର ଗଲା। ଉପରକୁ ସିଏ 120 ମିଟର ଗଲା। ଦେଖ ପିଲାମାନେ, ଏଠି 50 ମିଟର ଛୋଟ କଲି ନା, 120 ମିଟର ସବୁବେଳେ ଚେଷ୍ଟା କରିବ ତାଠୁ ଟିକେ ବଡ କରିବା ପାଇଁ। ଯଦି ତମେ ଏଇ ଛୋଟ କରିଦବ, ତାହେଲେ ପ୍ରୋବ୍ଲେମ ହବ। ଟିକେ ନିଜର ଦିମାଗ ଲଗେଇବ। ଯଦି 50 ମିଟର ଅଛି, 120 ମିଟର ତାଠୁ ଅଧିକା ହବ। ତ ଟିକେ ଆମେ ଅଧିକା ଲମ୍ବା ଗାର ଟାଣିଲେ। ଗତି କରି ସେ ଗୋଟେ ସ୍ଥାନରେ ପହଞ୍ଚିଲା, ସେ ନାଁ ରହୁଛି ବି ସ୍ଥାନ। ବର୍ତ୍ତମାନ ଏ ଠାରୁ ବି ର ଦୂରତା, ଅର୍ଥାତ୍ ଏଇ ଯୋଉ ଦୂରତା ଅଛି, ଏ ଠାରୁ ବି ର ଦୂରତା ନିର୍ଣ୍ଣୟ କର। ବର୍ତ୍ତମାନ ଏଇଠି ତମେ କ୍ଲିୟରଲି ଜାଣିପାରୁଥିବ ଯେ ଆକୁ ନାଁ ଦେଇ ମନେକର ସି ଦେଇଦେବା। ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମେ କ୍ଲିୟରଲି ଜାଣିପାରିଲେ ଯେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଏବଂ ଯୋଉଠିକି ଏଙ୍ଗେଲ ସି ହଉଛି 90 ଡିଗ୍ରୀ, ଯୋଉଠିକି ମେଜର ଏଙ୍ଗେଲ ସି ହଉଛି ଆମର 90 ଡିଗ୍ରୀ। 90 ଡିଗ୍ରୀ ଯଦି ଅଛି, ତାହେଲେ ଇଏ 90 ଡିଗ୍ରୀର ସମ୍ମୁଖୀନ, ଇଏ ହେଇଯିବ କର୍ଣ୍ଣ ବା ହାଇପୋଟେନସ୍, ଇଏ ଯିବ ଭୂମି ବେସ୍, ଇଏ ହବ ପରପେଣ୍ଡିକୁଲାର। ତ ବର୍ତ୍ତମାନ ଆମକୁ ପି ର ମୂଲ୍ୟ ଜଣା ଅଛି, ବି ର ମୂଲ୍ୟ ଜଣା ଅଛି। ଆମକୁ ମୂଲ୍ୟ ବାହାର କରିବାକୁ ପଡିବ ଏଚ ର। ଆମେ ସୂତ୍ର ତ ଜାଣିଛେ, ତ ସୂତ୍ର ଅନୁସାରେ ପକେଇବା। ସୂତ୍ର କଣ ଥିଲା ପିଲାମାନେ? H square equal to P square plus B square. ତ ବର୍ତ୍ତମାନ ସୂତ୍ର ପକେଇବା ଏବଂ ସୂତ୍ରରୁ ଆମେ ସହଜରେ ଉତ୍ତର ନିର୍ଣ୍ଣୟ କରିପାରିବା। ତ h square equal to P ର ମୂଲ୍ୟ କେତେ ଅଛି? 120, 120 ର ସ୍କୋୟାର। ବି ର ମୂଲ୍ୟ ଅଛି 50, ତ 50 ର ସ୍କୋୟାର। ବର୍ତ୍ତମାନ ଦେଖ, 120 ର ସ୍କୋୟାର, ତ ଗୁଣିବା କିଛି ଆବଶ୍ୟକ ନାହିଁ, ବିନା ଗୁଣନରେ ମଧ୍ୟ ଆମେ ଉତ୍ତର ବାହାର କରିପାରିବା। ଦେଖ, 120 ଗୁଣନ 120 ଏଇଭଳି ଭାବରେ ଅଛି ତ ଠିକ ଅଛି। ତ 12 12 କେତେ? 144। ଦୁଇଟି ଶୂନ ଅଛି, ଦୁଇଟି ଶୂନ ପକେଇ ଦିଅ। ତ ପିଲାମାନେ, 1ରୁ 30 ପର୍ଯ୍ୟନ୍ତ ବା 1ରୁ 20 ପର୍ଯ୍ୟନ୍ତ ଆଟଲିଷ୍ଟ ତମେ ସମସ୍ତର ବର୍ଗ ମନେ ରଖିଦିଅ। ଠିକ ଅଛି, ଓକେ। 120 ର ସ୍କୋୟାର କେତେ ହେଲା? 14400 ପ୍ଲସ୍ 50ର ସ୍କୋୟାର କେତେ? 5ର ସ୍କୋୟାର ହଉଛି 25, ଗୋଟେ ଶୂନ ଥିଲେ ଦୁଇଟା ଶୂନ ହେଇଗଲା। ତାକୁ ଯୋଗ କର, କଣ ଆସିବ? 16900। ଏଚ୍ ସ୍କୋୟାର ଆସିଲା 16900। ତାହେଲେ ଏଚ୍ କଣ ହବ? ମାନେ root over of 16900। ତ ମୁଁ ଜାଣିଛି ଯେ 169 କାହାର? ଦେଖ, ଯଦି ଏମିତି ଅଛି root over of 16900, ତ 169 କାହାର ବର୍ଗ? ମୁଁ ଜାଣିଛି 13।
ଆଉ ଦୁଇଟି ଶୂନରୁ ଗୋଟେ ଶୂନ, ତ 130 ଉତ୍ତର ହବ। ସେଥିପାଇଁ 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ଗୋଟେ ଖାତାରେ ଲେଖ ଏବଂ ତାକୁ ପଢିଦିଅ। ନହେଲେ ମୁଁ ବି ତାଙ୍କ ଚାର୍ଟ ମୁଁ ତମକୁ ପ୍ରୋଭାଇଡ କରିଦେବି। ଦେଖ, 16900 ଅଛି, ମୁଁ ତାକୁ ଆହୁରି ଟିକେ ଇଜି କରିଦଉଛି। ବିଭିନ୍ନ ପ୍ରକାର ମୁଁ ଆଇଡିଆ ତମକୁ କହିଦଉଛି। ବର୍ତ୍ତମାନ ଯୋଉଟା ତମକୁ ଭଲ ଲାଗିବ ସେଇଟା କର। 169 ଅଛି, 169 ଇଣ୍ଟୁ ଆକୁ ମୁଁ 100 ଲେଖିଦେଲି। 169କୁ ଲେଖିପାରିବି ମୁଁ କ'ଣ? 13 ଗୁଣନ 13। 100କୁ ଲେଖିପାରିବି ମୁଁ 10 ଗୁଣନ 10। ବର୍ତ୍ତମାନ ଦେଖ, ଦୁଇଟି 13ରୁ ଗୋଟେ 13 ଆସିଗଲା, ଦୁଇଟି 10ରୁ ଗୋଟେ 10 ଆସିଗଲା, ତ ଇଏ ଆସିଗଲା 130 ଏବଂ ଆମର ଏକକ ହେଉଛି ମିଟର। ତ ଆମେ ଜାଣିଗଲେ ଯେ କର୍ଣ୍ଣ କେତେ? 130 ମିଟର। ତ ୟାର ଗୋଟେ ଛୋଟ ସର୍ଟକଟ ଟ୍ରିକ୍ ଟି ଅଛି, ସେ ସର୍ଟକଟ ଟ୍ରିକ୍ ମଧ୍ୟ ମୁଁ କହିଦଉଛି କେମିତି ଯଦି ବାଇଚାନ୍ସ ତମକୁ କିଛି କମ୍ପିଟେଟିଭ ଏକ୍ସାମ ଦେବାକୁ ପଡେ ବା ସର୍ଟ କୋର୍ସ ଯୋଉଠି OMR ଥିବ, ସେଇଭଳିଆ କିଛି ଯଦି ଦେବାକୁ ପଡେ, ସେ ଜାଗାରେ କ'ଣ କରିବ। ଦେଖ, ଟ୍ରିକ୍ ତ ନାହିଁ ଏଇଟା ବେସିକାଲି, କିନ୍ତୁ ତମେ ଯେତେ ଅଧିକ ପଢି ପଢିଯିବ, ଅଟୋମେଟିକ ତମେ ସେ ସବୁ ଆଇଡିଆ ଗୁଡ଼ିକ ପାଇବାରେ ସମ୍ଭବପର ହେଇପାରିବ। ଦେଖ, ଏଇଠି ଥିଲା 50, ଆମର ଦରକାର ଏଚ୍, ବି ଆଉ ପି। ବି ଆସିଲା ଆମର 50 ମିଟର, ସି ଆସିଲା ଆମର 120 ମିଟର। ତ ଆମର ଏଚ୍ କେତେ ହବ? ତ ପିଲାମାନେ, ମୁଁ ପ୍ରିଭିୟସଲି କହିଥିଲି ଯେ ଆମର ପାଇଥାଗୋରିଆନ ଟ୍ରିପ୍ଲେଟ ଗୁଡ଼ିକ ମନେ ରଖିଥିବ। ଯେମିତିକି ଆମର ପ୍ରଥମେ ଦେଲା 5 12 13, ରାଇଟ୍? 5 12 13, ତାପରେ ଦେଲା ଆମର 3 4 5, 7 24 25, 8 15 17, ସବୁ ଥିଲା ନା ଆମର ପାଇଥାଗୋରିଆନ ଟ୍ରିପ୍ଲେଟ ଗୁଡ଼ିକ? 3 4 5, 5 12 13, ଏସବୁ ଟ୍ରିପ୍ଲେଟ ଗୁଡ଼ିକ ମନେ ରଖ। 7 24 25, ସେମିତି 8 15 17, 9 40 41, 9 40 41, ଏସବୁ ବାରମ୍ବାର ବାରମ୍ବାର ପଢିଲେ ଅଟୋମେଟିକ ମନେ ରହିଯିବ। ବର୍ତ୍ତମାନ ଦେଖ, ଏଇ ସବୁ ଭିତରୁ ତୁମେ ଦେଖୁଛ କଣ ତମକୁ ସିମିଲାରିଟି ଲାଗୁଛି? 5 12 13। ଦେଖ, ଇଏ 50 ଅଛି, ଇଏ 120 ଅଛି। 5 12 13, 5ଟା ଏଇଠି 50 ହେଇଛି, 12ଟା ଏଇଠି 120 ହେଇଛି, ଅର୍ଥାତ୍ ଗୁଣନ 10 ହଉଛି। ତାହେଲେ 13 ଗୁଣନ 10 କଣ ଆସିବ? 130। ତ ଆମର ଉତ୍ତର ଆସିଗଲା 130। ତ ପାଇଥାଗୋରିଆନ ଟ୍ରିପ୍ଲେଟ ଯଦି ତମର ମନେ ଅଛି, ତାହେଲେ ଏଇ କ୍ୱେଶ୍ଚିନ୍କୁ ବିନା କୌଣସି ପ୍ରୋବ୍ଲେମରେ କରିପାରିବ। And this is only for short question. ଯଦି ଲଙ୍ଗ ପ୍ୟାଟର୍ନ ଦେଇଛି, ତମକୁ ଏଇ ପ୍ୟାଟର୍ନରେ ହିଁ କରିବାକୁ ପଡିବ। ମୁଁ କହୁଛି, ଯଦି ତମେ ବାଇଚାନ୍ସ ଶିଶୁ ମନ୍ଦିର ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଗଣିତ ପ୍ରତିଭା ବା ମେଧାବୃତ୍ତି ଦେଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହବ। ବା ଯେଉଁମାନେ ଆମର ଷ୍ଟେଟ୍ ଲେଭେଲର ଟ୍ୟାଲେଣ୍ଟ ଏକ୍ଜାମିନେସନ ଦେଉଛନ୍ତି, ସେମାନଙ୍କ ପାଇଁ ଏଇ ଜିନିଷ ସବୁ ସହଜ ହେଇପାରିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ତ କ୍ୱେଶ୍ଚିନ୍ ନମ୍ବର 6 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପ୍ରଥମେ କ୍ୱେଶ୍ଚିନ୍ ପଢିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ତାପରେ ଯାଇକି ଆମେ ତାକୁ ସମାଧାନ କରିବା। ପ୍ରଥମେ ବୁଝିବା ଜିନିଷ। ତ 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ଦେଖ କିଭଳି ଭାବରେ କରିବା। 20 ମିଟର ଉଚ୍ଚ ଗୋଟେ ତାଳ ଗଛ ଅଛି। ଫର ଏକ୍ସାମ୍ପଲ, ଏଇ 20 ମିଟର ଉଚ୍ଚ ଏକ ତାଳ ଗଛ ଅଛି ଏବଂ ତାର ସାଇଡରେ ଗୋଟେ ଅଛି କଣ ନା ଗୋଟେ ସ୍ତମ୍ଭଟି ଅଛି। ଇଏ ହଉଛି ଆମର ତାଳ ଗଛ, ଯୋଉଟା ରେଡ୍ ପେନ୍ ଅଛି। ଯେତେବେଳେ ସିଏ କଣ ହେଲା? ନଇଁ ପଡିଲା। ଅର୍ଥାତ୍ ନଇଁବ କେମିତି? ଏଇଭଳି ଭାବରେ ନଇଁବ। ମୂଳରୁ ନଇଁଗଲା। ମୂଳରୁ ନଇଁ ପଡିବାରୁ ତାର ଅଗ୍ରଭାଗ, ଅଗ୍ରଭାଗ ଅର୍ଥାତ୍ କଣ? ଏଇ ଯୋଉ ଟିପଟା, ଅଗ୍ରଭାଗ ସେହି ଗଛର ମୂଳଠାରୁ, ଏଇ ଗଛର ମୂଳଠାରୁ କେତେ? 12 ମିଟର ଦୂରରେ ଅଛି। 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତ ଏଇଭଳି ଭାବରେ ଅଛି। ମୁଁ ଟିକେ ଡାଇଗ୍ରାମ କରିଦଉଛି, ତମକୁ ବୁଝିବାରେ ସହଜ ହବ। ମନେକର ଆମର ଏଇଭଳି ଭାବରେ ଗୋଟେ ତାଳ ଗଛଟେ ଥିଲା, ଠିକ ଅଛି? ତାଳ ଗଛ ଅଛି। ଏଇ ତାଳ ଗଛ ଯେତେବେଳେ କୌଣସି ଝଡ଼ କାରଣରୁ ନଇଁ ପଡ଼ିଲା, ତ ସେ କଣ ହବ? ଏଇ ମୂଳରୁ ନଇଁବ, ମଝିରୁ ଭାଙ୍ଗିନି। ପିଲାମାନେ ଯଦି କହିଥାନ୍ତେ ଯେ ମଝିରୁ ଭାଙ୍ଗି ଯାଇଛି, ତାହେଲେ ତାର କଥା ଅଲଗା ହେଇଥାନ୍ତା। ଇଏ କିନ୍ତୁ କହିଛି ଯେ ନଇଁ ପଡ଼ିଛି। ଟୋଟାଲ ସିଏ ଏଇଭଳି ଭାବରେ ନଇଁ ପଡ଼ିଛି। ଇଏ ହଉଛି ପ୍ରଥମ ଅବସ୍ଥା ଥିଲା। ଯେତେବେଳେ ନଇଁ ପଡ଼ିଲା, ତାର ଅଗ୍ରଭାଗ ସେଇ ଗଛର ମୂଳ ଠାରୁ, ଅର୍ଥାତ୍ ଏଇଠୁ ମୂଳ ଠାରୁ, ଏଇଠୁ ଯୋଉ ମୂଳ ଅଛି, ଏଇ ମୂଳ ଠାରୁ 12 ମିଟର ଦୂରରେ ଗୋଟେ ସ୍ତମ୍ଭ ଥିଲା, ଠିକ ଅଛି? ତ ଏଭଳି ଭାବରେ ଏକ ସ୍ତମ୍ଭଟିଏ ଥିଲା, ଏ ସ୍ତମ୍ଭଟି ଥିଲା। ତ ଏଇ ସ୍ତମ୍ଭକୁ ଇଏ ଏଠି ଟଚ୍ କରିଛି। ମନେକର ଫର ଏକ୍ସାମ୍ପଲ ଏଠି ଟଚ୍ କରିଛି। ତ ପ୍ରଥମ କଥା ଆଉ ଥରେ କହିଦଉଛି, ଏଇଭଳି ଭାବରେ ଏକ ତାଳ ଗଛ ଥିଲା, ଯାହାର ଉଚ୍ଚତା ଥିଲା 20 ମିଟର। ଯେତେବେଳେ ସେ ନଇଁ ପଡ଼ିଲା, ତାର ଉଚ୍ଚତା ମଧ୍ୟ 20 ମିଟର ହେଲା। ନଇଁ ପଡ଼ିବାରୁ ତାର ଅଗ୍ରଭାଗ, ଇଏ ହଉଛି ଅଗ୍ରଭାଗ, ଇଏ ହଉଛି ତାର ମୂଳ, ତାର ଅଗ୍ରଭାଗ ସେଇ ଗଛ, ଅର୍ଥାତ୍ ଏଇ ଗଛ ଠାରୁ ଏଇ ଗଛର ମୂଳ ଠାରୁ 12 ମିଟର ଦୂରରେ ଅବସ୍ଥିତ, 12 ମିଟର ଦୂରରେ ଅବସ୍ଥିତ ଗୋଟେ ସ୍ତମ୍ଭ ଅଛି ଏବଂ ଏହି ସ୍ତମ୍ଭର ଅଗ୍ରଭାଗକୁ ସେ ସ୍ପର୍ଶ କଲା। ତ ଇଏ ହେଉଛି 12 ମିଟର, ଇଏ ହେଉଛି 20 ମିଟର। ଆମେ ଜାଣିଦେଲେ ଇଏ ହେଉଛି ଏକ ସମକୋଣୀ ତ୍ରିଭୁଜ। କୋଶ୍ଚିନ୍ ପଚାରିଲା, ଏଇ ଯୋଉ ସ୍ତମ୍ଭ ଅଛି, ଏଇ ଯୋଉ ସ୍ତମ୍ଭର ଦୈର୍ଘ୍ୟ କେତେ? ମନେକର ଆକୁ ନାଁ ଦେଇଦେବା ABC। ଠିକ ଅଛି। ତ ABC ରେ ଆମେ AB ର ଦୈର୍ଘ୍ୟ ଜାଣିଦେଲେ 20 ମିଟର। AB ର ଦୈର୍ଘ୍ୟ ହେଉଛି ଆମର 20 ମିଟର। BC ର ଦୈର୍ଘ୍ୟ ହେଉଛି ଆମର 12 ମିଟର। କୋଶ୍ଚିନ୍ ପଚାରିଲା ଆମକୁ AC ର ଦୈର୍ଘ୍ୟ କେତେ, AC ର ଦୈର୍ଘ୍ୟ କେତେ? ତ ଆମର AB ହେଉଛି ଆମର ଯେହେତୁ ସମକୋଣୀ, ସମକୋଣର ସମ୍ମୁଖୀନ ବାହୁ ହେଉଛି ଆମର କର୍ଣ୍ଣ, BC ହେଉଛି ଆମର ଭୂମି ଏବଂ AC ପଚାରିଛି, ଅର୍ଥାତ୍ P କେତେ ପଚାରିଛି। ବାସ୍, ଆମେ ସିମ୍ପଲ ସୂତ୍ର ପକେଇବା। କୋଶ୍ଚିନ୍କୁ ବୁଝିବାଟା ଇମ୍ପୋର୍ଟାଣ୍ଟ ଥିଲା, ଆନ୍ସର ତ ଆମେ ବର୍ତ୍ତମାନ ବହୁତ ସହଜରେ କରିପାରିବା। ସୂତ୍ର ଜାଣିଛେ, ଗୋଟିଏ ସୂତ୍ର ମନେ ରଖିବ, h square equal to p square plus b square। ତ ବର୍ତ୍ତମାନ ଦେଖ, h ର ମୂଲ୍ୟ କେତେ ଅଛି? 20 ର square is equal to p ର ମୂଲ୍ୟ କେତେ ଅଛି? 12 ର ସ୍କୋୟାର। ଓକେ, ପି ର ମୂଲ୍ୟ ଆମେ ଜାଣିନେ, ତ ଓକେ, ପି ସ୍କୋୟାର ରଖିଦେବା ଏବଂ ବି ର ମୂଲ୍ୟ ଜାଣିଛେ ଆମେ 12 ର ସ୍କୋୟାର। ତ ବର୍ତ୍ତମାନ ଦେଖ, ତାହେଲେ ପି ସ୍କୋୟାର କ'ଣ ହବ ନା 20 ର ସ୍କୋୟାର, ଏଠି ପ୍ଲସ୍ 12 ର ସ୍କୋୟାର ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 12 ର ସ୍କୋୟାର ହେଲା। ବର୍ତ୍ତମାନ 20 ର ସ୍କୋୟାର ହେଉଛି 400, 12 ସ୍କୋୟାର ହେଉଛି 144। ଦେଖ, 10ରୁ 4 ଗଲେ 6, 9ରୁ 4 ଗଲେ 5, 3ରୁ 1 ଗଲେ 2। ତ ପି ସ୍କୋୟାର ଆସିଗଲା 256। ତାହେଲେ ଆମେ ଦେଖିପାରିବା ଯେ ପି ର ମୂଲ୍ୟ କେତେ ହବ? ପି ର ମୂଲ୍ୟ ହବ ରୁଟ୍ ଓଭର ଅଫ 256, ଯାହାକି ହେଉଛି 16 ମିଟର। ତାହେଲେ ଆମେ ଜାଣିଥିଲେ ଯେ ଯୋଉ ସ୍ତମ୍ଭର ଉଚ୍ଚତା ହେଉଛି 16 ମିଟର। ତ ପ୍ରଥମ କଥା ହେଉଛି କୋଶ୍ଚିନ୍କୁ ଭଲ ଭାବରେ ବୁଝିବା। କୋଶ୍ଚିନ୍ ବୁଝି ସାରିବା ପରେ ଆମେ ଡାଇଗ୍ରାମକୁ ଭଲ ଭାବରେ କରିବା। ଡାଇଗ୍ରାମ କରିସାରିବା ପରେ ଆମେ ପ୍ରଶ୍ନଟିକୁ ସମାଧାନ କରିବାରେ ବହୁତ ସହଜ ହେବ। ଏହାର ଟ୍ରିକ୍ ମଧ୍ୟ ତମେ କରିପାରିବ। ଦେଖ, ଆମକୁ ଦରକାର କ'ଣ? ଏଚ୍ ପି ଆଉ ମନେକର ପି ବି ଏଚ୍ କରିଦେବା। ପି ବି ଏଚ୍ ଆମକୁ ଦରକାର ଅଛି। ପି ର ମୂଲ୍ୟ ଆମେ ଜାଣିନଥିଲେ। ଓକେ, ବି ର ମୂଲ୍ୟ ଜାଣିଛେ ଆମେ 12 ମିଟର, ଏଚ୍ ର ମୂଲ୍ୟ ଜାଣିଛେ ଆମେ 20 ମିଟର। ତ ବର୍ତ୍ତମାନ 12 ଆଉ 20କୁ ଦେଖିଲା ପରେ ତମ ମନରେ କ'ଣ ଜିନିଷ ଆସୁଛି? କ'ଣ ଆସୁଛି ନା ଗୋଟେ ପାଇଥାଗୋରିୟମ ଟ୍ରିପ୍ଲେଟ ଥିଲା 3 4 5। ଦେଖ, ଇଏ ସମସ୍ତ ସେଇଭଳି ଆସିବ। ଯଦି 12କୁ ମୁଁ 4ରେ ହରଣ କରିଦିଏ ଏବଂ 20କୁ 4 ହରଣ କରିଦିଏ, କ'ଣ ଆସିବ? 5। ଇଏ କେତେ? 3। ତ ଏଇଠି କ'ଣ ଆସିବ କଥା? 4। ତ କାହାକୁ ହରଣ କଲେ 4 ଆସିବ ବା 4ରେ ଆମେ ଯଦି 4 ଗୁଣନ କରିବା 16 ଆସିବ। ତ 16 ହରଣ 4 ହେଉଛି 4। ତ ଇଏ ଉତ୍ତର ଆସିଗଲା ଆମର 16। ଓକେ, ତ ଏଇଭଳି ଭାବରେ ଆମର ପ୍ରଶ୍ନ ଆସିବ। ତ ଇଏ ହେଉଛି ଛୋଟ ମୋଟ ଟ୍ରିକ୍। ଗୋଟେ ପାଇଥାଗୋରିୟମ ଟ୍ରିପ୍ଲେଟ ଜାଣିଲେ ଆମେ ପ୍ରଶ୍ନଟିକୁ ସମାଧାନ କରିପାରିବା। ମେଇନ ଜିନିଷ ହେଉଛି ପ୍ରଶ୍ନ ବୁଝିବା, ଏଇଭଳି କ୍ୱେଶ୍ଚିନ୍କୁ ବୁଝିବା। ଆଉ ଯଦି ଥରେ ନ ବୁଝିପାରୁଛ, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର, ଯୋଉ ପର୍ଯ୍ୟନ୍ତ ବୁଝିନ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ତ ବର୍ତ୍ତମାନ ଦେଖିବା ଆମେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ତ ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 7କୁ ପଢିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶ, ମନେକର ଏଇଭଳି ଭାବରେ ଗୋଟେ କୋଠାଘର ଅଛି। ଓକେ, ଏଇଭଳି ଭାବରେ କୋଠାଘର ଅଛି। କୋଠାଘରର ବାହାର କାନ୍ଥ ଏଇ ହେଲା, ଇଏ ହେଉଛି ବାହାର କାନ୍ଥ ର ପାଦଦେଶ। ପିଲାମାନେ, ଇଏ ହେଉଛି ପାଦଦେଶ, ଇଏ ହେଉଛି ଅଗ୍ରଭାଗ। ପାଦଦେଶରୁ 8 ମିଟର ଦୂରରେ, ଯାହା ଦେଇଛି ସେ ଅନୁସାରେ ଚିତ୍ର କରି କରି ଚାଲିବା। 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରି। ପିଲା, ନିଶୁଣି ତ କେବେ ଏମିତି ସିଧା ନଥିବ। ନିଶୁଣିକୁ ଆମେ ସବୁବେଳେ କେମିତି କଣ ଡେରିକି ହିଁ ରଖିବା। ତ ଯଦି ଆମେ ଏଇଭଳି ଭାବରେ ତାକୁ ଡେରିକି ରଖିଛେ, ଓକେ, ରଖିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରି ଭାଗକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ, ଇଏ ହେଉଛି ନିଶୁଣି, ନିଶୁଣିଟିର ଦୈର୍ଘ୍ୟ ହେଉଛି 10 ମିଟର। ହେଲେ ପଚାରିଲା କାନ୍ଥଟିର ଉଚ୍ଚତା, ଅର୍ଥାତ୍ AB ର ଉଚ୍ଚତା କେତେ? ବହୁତ ସିମ୍ପଲ। ଇଏ ହେଉଛି ଏକ ସମକୋଣୀ ତ୍ରିଭୁଜ ହେଇଗଲା। ଆମେ ଜାଣିଛେ ସମକୋଣର ସମ୍ମୁଖୀନ ବାହୁ ହେଉଛି ହାଇପୋଟେନସ୍ ବା ଆମର କର୍ଣ୍ଣ, ଇଏ ହେଉଛି ଭୂମି, ଇଏ ହେଉଛି ଆମର ପରପେଣ୍ଡିକୁଲାର। ତ ଏଚ୍ ଏବଂ ବି ଜଣା ଅଛି, ପି ର ମୂଲ୍ୟ ବାହାର କରିବା। ସେଇ ଗୋଟିଏ formula, h square equal to p square plus b square। ଏଇ ଗୋଟେ ଫର୍ମୁଲା ପକେଇବା, ଆମ ଉତ୍ତର ବାହାର କରିବା। ଏଚ୍ କେତେ ଅଛି ପିଲାମାନେ? 10। ତ 10ର ସ୍କୋୟାର। ପି କେତେ ଅଛି? ପି ଆମେ ଜାଣିନେ, ତ ପି ସ୍କୋୟାର ରଖିବା। ବି କେତେ ଅଛି? ବି ହେଉଛି 8, ତ 8ର ସ୍କୋୟାର। ତାହେଲେ ପି ସ୍କୋୟାର କେତେ ହେଇଯିବ? 10 ସ୍କୋୟାର ମାଇନସ୍ 8ର ସ୍କୋୟାର। ତ 10ର ସ୍କୋୟାର ହେଉଛି 100, 8ର ସ୍କୋୟାର ହେଉଛି 64। 10ରୁ 4 ଗଲେ 6, 9ରୁ 6 ଗଲେ 3। ତ ପି ସ୍କୋୟାର ଆସିଗଲା କେତେ? 36। ତ ପି ଆସିଯିବ ରୁଟ୍ ଓଭର ଅଫ୍ 36, ଅର୍ଥାତ୍ 6, 6ର ସ୍କୋୟାର 36, ତ 6 ମିଟର। ତ ପି ଆସିଗଲା 6 ମିଟର। ଅର୍ଥାତ୍ ଅତଏବ ଲେଖିଦେବ ଯେ କାନ୍ଥର ଉଚ୍ଚତା ହେଉଛି 6 ମିଟର। କାନ୍ଥର ଉଚ୍ଚତା ହେଉଛି 6 ମିଟର। ତ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ବହୁତ ସହଜରେ ସମାଧାନ କରିପାରିବା। ମେନ୍ ଜିନିଷ ହେଉଛି ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ବୁଝିକି ତାକୁ ଆମେ ଯଦି ଡାଇଗ୍ରାମ କରିପାରିବା, then it's easy for you. ତ ପିଲାମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର channel, and thanks so much for watching this video. Take care and bye bye.